ଆଜ୍ଞା ନମସ୍କାର। ଆଜି ମୋର ସୌଭାଗ୍ୟ, ଆଜି ମୁଁ ମୋ ସ୍କୁଲ, ଆମ ସ୍କୁଲ, ଆମ ଗାଁ ସ୍କୁଲ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ସେଇ ସ୍କୁଲକୁ ମୁଁ ଆଜି ଆସିଛି। ଆଉ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ଭାବଗ୍ରାହୀ ମହାପାତ୍ର। ବହୁତ ବଢ଼ିଆ ହୃଦୟ ତାଙ୍କର, ବିଶାଳ ହୃଦୟ। ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ପ୍ରଧାନ ଶିକ୍ଷକ ଭାବେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ପ୍ରଧାନ ଶିକ୍ଷକ ହିସାବରେ ଖାଲି ଯେ ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ଏଇ ଦାୟିତ୍ୱ ନୁହଁ, ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି, ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ଶାରୀରିକ ଆଉ ଐଶ୍ୱରିକ ଚିନ୍ତା ବି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ବହୁତ କଥା କରୁଛନ୍ତି। ତେଣୁ ଆଜି ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ତାଙ୍କର ସେ ଟ୍ୟାଲେଣ୍ଟରୁ ଦୁଇ ପଦ, ଯେମିତି ସେ ଜଣେ ଏକାଧାରରେ ଜଣେ କବି, ଜଣେ ଖେଳାଳି, ଜଣେ ଶିକ୍ଷାବିତ୍, ତେଣୁ ଦିଗ୍ଦର୍ଶା। ତେଣୁ ତାଙ୍କୁ ଆଜି ଅନୁରୋଧ କରିବି, ସିଏ ଲେଖିଥିବା ଗୀତରୁ ଦୁଇ ପଦ କହିବେ। ଆଜି ମୁଁ ଖୁସି ହେବି ତଥା ମୁଁ ସମସ୍ତଙ୍କୁ ଏଇ ଆପଣଙ୍କର ଗୀତ ସମସ୍ତଙ୍କୁ ବାଣ୍ଟି ପାରିବି ବା ସେୟାର କରିପାରିବି।
ଧନ୍ୟବାଦ। ମଶାବାରୀ ହେଉଛି ଗୋଟେ ଫାର୍ମର୍ସ ଭିଲେଜ। ଏଠି ଅଧିକାଂଶ ଲୋକ କଲ୍ଟିଭେସନ୍ ଉପରେ ଡିପେଣ୍ଡ କରନ୍ତି। ସବୁଠୁ ବଡ଼ କଥା ହେଲା, ଯେହେତୁ ଏମାନେ ଚାଷୀ, ବଳବାନ ଅଟନ୍ତି ମାତ୍ର ସରଳ ଅଟନ୍ତି। ତେଣୁ ସେଥିପାଇଁ ଏମାନଙ୍କର ଏ କାର୍ଯ୍ୟକ୍ରମକୁ ଦେଖି ମୁଁ ଭବିଷ୍ୟତରେ ଏକ କବିତା ଭିଡ଼ିଓ କରିବା ପାଇଁ ଯେଉଁ କବିତାଟି ଲେଖିଥିଲି, ତାର ଗୋଟିଏ ପଦ ମୁଁ ଆବୃତ୍ତି କରୁଛି। ସେଟା ଥିଲା ଏମିତି: ମଶାବାରୀ ମଶାବାରୀ ମୋ ଗାଁ ମଶାବାରୀ, ମଶାବାରୀ ମଶାବାରୀ ମୋ ଗାଁ ମଶାବାରୀ, ଆଉ କେଉଁ ଗାଁ ଭଲ ଲାଗେ ନାହିଁ ତାହା ପରି, ସୁଜଳା ଶସ୍ୟ ଶ୍ୟାମଳା, ସୁଜଳା ଶସ୍ୟ ଶ୍ୟାମଳା, ସେଇ ମୋ ସରଗପୁରୀ, ମଶାବାରୀ ମଶାବାରୀ ମୋ ଗାଁ ମଶାବାରୀ, ମଶାବାରୀ ମଶାବାରୀ ମୋ ଗାଁ ମଶାବାରୀ।
ବାহ,
ଆଜ୍ଞା।
ବହୁତ ସୁନ୍ଦର।
ମୋର ଉଦ୍ଦେଶ୍ୟ ରହିଛି ଯେ ପରବର୍ତ୍ତୀ ସମୟରେ ବିଶେଷ କରି ବର୍ଷା ଦିନରେ, ଯେହେତୁ ଅଧିକାଂଶ ଚାଷୀ ଏଠି ବିଭିନ୍ନ ପ୍ରକାର ଫସଲରେ ଲାଗନ୍ତି, ଆମ ଓଡ଼ଗାଁ ପରିବା ମାର୍କେଟର ଅଧିକାଂଶ ପରିବା ଆମ ମଶାବାରୀରୁ ଯାଏ। ତେଣୁ ସେଥିପାଇଁ ସେ ସମୟରେ ହିଁ ଏଇ ଭିଡ଼ିଓଟାକୁ ସୁଟିଂ କଲେ ମୁଁ ବହୁତ ମଶାବାରୀର ବରପୁତ୍ର ଅଛନ୍ତି, ଜ୍ୟେଷ୍ଠ ଲୋକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନଙ୍କୁ ମୁଁ ଭେଟିବି ଏବଂ ଭେଟିକିରି ମଶାବାରୀ ବିଷୟରେ ତଥ୍ୟ ଆଦାୟ କରିବି, ଆଦାୟ କରି ଗୀତଟିକୁ ସମ୍ପୂର୍ଣ୍ଣ କରିବି ଏବଂ ତାପରେ ତାର ଭିଡ଼ିଓ ସୁଟିଂ ମଧ୍ୟ କରିବି, ଯେମିତି ସମସ୍ତେ ଜାଣିବେ ଯେ ମଶାବାରୀ କେବଳ ଫାର୍ମର୍ସ ଭିଲେଜ ନୁହଁ, ଏକ ଆଦର୍ଶ ଭିଲେଜ।
ଆଦର୍ଶ ଭିଲେଜ, ଆଦର୍ଶ ଗ୍ରାମ, ଏଇ ଚାଷୀ ଗ୍ରାମ ମଶାବାରୀ। ତେଣୁ ଆମେ ସମସ୍ତେ ଗୌରବାନ୍ୱିତ ଏଭଳି ପ୍ରଧାନ ଶିକ୍ଷକଙ୍କ ପାଇଁ। ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ଆଉ ଅନୁପ୍ରେରିତ। ତେଣୁ ଆମେ ତାଙ୍କୁ ଆମ ତରଫରୁ, ଗାଁ ତରଫରୁ ଧନ୍ୟବାଦ ଦେଉଛୁ ଯେ ଆଗକୁ ଏମିତି ତାଙ୍କର ସେବା ଜାରି ରଖନ୍ତୁ। ଭଗବତ ସେବା ଆଉ ପିଲାମାନଙ୍କର ମଣିଷ କରିବା, ଏଇଟା ବହୁତ ମହାନ କାମ, ବହୁତ ମହାନ କାମ। ତେଣୁ ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ପରବର୍ତ୍ତୀ ଭିଡ଼ିଓରେ ପିଲାମାନଙ୍କର ଖାଇବା ପିଇବା, ପିଲାମାନଙ୍କର ଭଜନ, ଗୀତ, କୀର୍ତ୍ତନ, ଶାରୀରିକ ଶିକ୍ଷା ଆଉ ମାନସିକ ଶିକ୍ଷା, ଯାହା ସବୁ ଶିକ୍ଷାଦାନ ଦେଉଛନ୍ତି, ସେ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଅପେକ୍ଷା କରନ୍ତୁ ମୋର ପରବର୍ତ୍ତୀ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ। ଗୁରୁମାଙ୍କୁ ଧନ୍ୟବାଦ, ଆଜି ଆମ ପାଇଁ ମଧ୍ୟ ଚାର ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ଆମ ହୃଦୟରୁ ଧନ୍ୟବାଦ ଦେବି।
ଶିଶୁଟିଏ ଯେତେବେଳେ ବିଦ୍ୟାଳୟକୁ ଆସେ, ତାହା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ସିଲଟ ହେଇ ଆସେ ଏବଂ ତା ଦେହରେ ସର୍ବପ୍ରଥମ ଗାରେଇବାର ଅଧିକାର ଆମକୁ ଦିଆଯାଏ, ଯଦ୍ୱାରା ଏମିତି କିଛି ଗାରେଇବା ଯାହା ତାର ଭବିଷ୍ୟତ ପାଇଁ ଅମର ଅକ୍ଷର ହେଇ ରହିଯିବ। ଯେ ତାକୁ ଆମେ ଗୁରୁତ୍ୱ ଦେବା, ତାହେଲେ ପିଲାଟି କେବଳ ଶିକ୍ଷାଦାନ ପାଇଁ ଆସିବ ଏବଂ ଘୋଷି ମାଡ଼ ଖାଇ ବିଦ୍ୟାଳୟରୁ କିଛି ଗୋଟେ ପାଠ, ଘୋଷା ପାଠ ଗୋଟେ ମନେ ରଖିଯିବ, ସେ ଉଦ୍ଦେଶ୍ୟ ନୁହେଁ। ପିଲାମାନଙ୍କୁ ଦଳବଦ୍ଧ ଭାବରେ ହେଉ କିମ୍ବା ଖେଳ ଗୀତ ମାଧ୍ୟମରେ ହେଉ କିପରି ପାଠ ପଢ଼ାଇବା, ତାହା ତ ନିଶ୍ଚିତ ଭାବରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ଗାଇଡ଼ଲାଇନ୍ ଅନୁଯାୟୀ କରାଯାଉଛି। ତତ୍ସହିତ ସବୁଠୁ ବଡ଼ କଥା ହେଲା ଆମର ପ୍ରାର୍ଥନା କ୍ଲାସ୍ରେ କୁଇଜ୍ କୋଶ୍ଚିନ୍ ପଚାରିବା, କୌଣସି ଦିନ ପେପର ପଢ଼ିବା କିମ୍ବା ବିଭିନ୍ନ ଗୁରୁଜୀ ଗୁରୁମା ମାନେ ଛୋଟ ଛୋଟ ସଂକ୍ଷିପ୍ତ ନୀତିବାଣୀମୂଳକ ଗପ, ଯେଉଁଟା ଆଜିକାଲି ପ୍ରାୟ ଦୁର୍ଲଭ। ଆଉ ତ ଆଜିକାଲି ମାଆଙ୍କୁ ଆସୁନି କାହାଣୀ କହିଲୋ ବାପାଙ୍କୁ କାଗଜ ଡଙ୍ଗା, ମାଆଙ୍କୁ ଆସୁନି କାହାଣୀ କହିଲୋ ବାପାଙ୍କୁ କାଗଜ ଡଙ୍ଗା, ଜେଜେଙ୍କୁ ଆସୁନି ପୁରାଣ ଶ୍ଲୋକ, ଛୁଆର ଅବସ୍ଥା ବେଙ୍ଗା।
ଭାରତ ଭାଗ୍ୟ ବିଧାତା।
Punjab Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchal जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
बैठ जाओ। ବର୍ତ୍ତମାନ ଆଜିର କୁଇଜ୍ କୋଶ୍ଚିନ୍ କାମ କରିବା। ଆମର ଅଷ୍ଟମ ଶ୍ରେଣୀର ଲକ୍ଷ୍ମୀ ଆଜି ତାର ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ଦେବା।
ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାମ କଣ ଥିଲା?
ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାମ କଣ? କିଏ କହିପାରିବ? ଚେଷ୍ଟା କର। କିଏ ଗୋଟେ ହାତ ଟେକିଥିଲ ଏବେ ଗୋଟେ। ଆଉ କହ। ଉର୍ମିଳା। ଠିକ ଆନ୍ସର। କ୍ଲାପ୍ସ ଗୋ। ନେକ୍ସଟ।
ମା ଠାରୁ ଜନ୍ମ ହୁଏ କିନ୍ତୁ ମାକୁ ଛୁଇଁଲେ ମରିଯାଏ, କିଏ?
ବହୁତ ପିଲା ଉତ୍ତର ଦେବା ପାଇଁ ରେଡି ରହିଛନ୍ତି। ରମାରାଣୀ କହ। ଲୁଣ। ଠିକ ଅଛି, ଉତ୍ତର ଠିକ ଅଛି। କ୍ଲାପ୍ସ ଗୋ।
ହଁ। ମହାଶିବରାତ୍ରିକୁ ଗୋଟିଏ ଶବ୍ଦରେ କଣ କୁହାଯାଏ?
ମହାଶିବରାତ୍ରି ଏଡ଼େ ବଡ଼ ଶବ୍ଦ ନ ଆମେ ଛୋଟିଆ ଶବ୍ଦରେ କହିବା, ତାହେଲେ କଣ କହିବା? ଶିବୁ ଜାଗର। ଠିକ ଅଛି ଉତ୍ତର। କ୍ଲାପ୍ସ ଗୋ। Very good. ବସ। ଆସନ୍ତାକାଲି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୁଇଜ୍ କୋଶ୍ଚିନ୍ ପଚାରିବା କାର୍ଯ୍ୟକ୍ରମ ହେଲା। ଷଷ୍ଠ ଶ୍ରେଣୀ ପିଲାମାନେ ରେଡି ହେବା, କୁଇଜ୍ କୋଶ୍ଚିନ୍ ପଚାରିବା, ତାର ଉତ୍ତର ଆଦାୟ କରିବା। ଧନ୍ୟବାଦ। ବସ। ଦେଖିଲେ ତ ଆପଣଙ୍କ ଗାଁର ଆପଣଙ୍କର ପିଲାମାନେ କେମିତି ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଧାଇଁଛନ୍ତି। ତେବେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ମୋ ମଶାବାରୀର ଗ୍ରାମବାସୀ ହିସାବରେ, ମୋର ନିଜର ଲୋକ ହିସାବରେ, ଏ ବିଦ୍ୟାଳୟର ହିତାକାଂକ୍ଷୀ ହିସାବରେ ଆପଣମାନେ ମଧ୍ୟ ଏ ବିଦ୍ୟାଳୟର ପରିବର୍ତ୍ତନ ପାଇଁ, ଏ ଶିକ୍ଷାର୍ଥୀମାନଙ୍କର ପରିବର୍ତ୍ତନ ପାଇଁ, ଉନ୍ନତି ପାଇଁ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସରକାରଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଟଙ୍କାଟିଏ ଦେଲେ ସରକାର ଆପଣଙ୍କର ଭଲ ଗୁଣ ପାଇଁ ଆପଣଙ୍କୁ 2 ଟଙ୍କା ପୁଣି ଦିଅନ୍ତି, ଅର୍ଥାତ୍ 3 ଟଙ୍କାର କାମ ଆମେ କରିପାରିବା ଆମ ବିଦ୍ୟାଳୟ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ମୋ ବିଦ୍ୟାଳୟକୁ, ମୋ ମଶାବାରୀର ମୋ ବିଦ୍ୟାଳୟକୁ ଏକ ସରସ ସୁନ୍ଦର ଶିକ୍ଷା ଉପଯୋଗୀ ବିଦ୍ୟାଳୟଟିଏ ଗଢ଼ି ତୋଳିବା, ଯେମିତି ତାହା ପଥପ୍ରାନ୍ତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ଖାଲି ମଶାବାରୀରୁ ନୁହେଁ, ଆମ ରାଜ୍ୟରେ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ସମସ୍ତଙ୍କର ସୁନାମ ଅର୍ଜନ କରିବ। ଧନ୍ୟବାଦ। ଆମର ମଶାବାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଖରୁ ଆନନ୍ଦପୁର, ରବିଗାଡ଼ିଆ, ପନ୍ତିଖାରୀ, ମଶାବାରୀ, ରଙ୍ଗଣୀପାଟଣା ଏମିତି ପାଖାପାଖି ଅଞ୍ଚଳର ପିଲାମାନେ ଆସନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆମ ବିଦ୍ୟାଳୟର ଶୃଙ୍ଖଳା ଏବଂ ପରିବେଶ। ଏଇ ଶୃଙ୍ଖଳା ଏବଂ ପରିବେଶ ସହିତ ଯଦି ଆମେ ପାଠପଢ଼ା ଟିକେ ନେବା, ଯେମିତିକି ମୁଁ କହେ, ଗୁହାଳ ପରିଷ୍କାର ପରିଚ୍ଛନ୍ନ ହେଲେ ଗାଈ ଠିକ୍ କ୍ଷୀର ଦିଏ ଏବଂ ଗାଈ ଠିକ୍ କ୍ଷୀର ଦେଲେ ଆମେମାନେ ସେ କ୍ଷୀର ପାନ କରି ଏକ ସୁସ୍ଥ ଶରୀର ଗଠନ କରିପାରିବା। ଠିକ୍ ସେମିତି ପରିବେଶ ଠିକ୍ ରହିଲେ, ଗ୍ରାମ ପରିବେଶ ହେଉ କିମ୍ବା ବିଦ୍ୟାଳୟ ପରିବେଶ ହେଉ, ଯଦି ସୁସ୍ଥ ରହିଲା ତାହେଲେ ପିଲାଟିଏ ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ବିଦ୍ୟାଳୟକୁ ଆସିବ ଏବଂ ଆସିଲେ ତାର ଶୈକ୍ଷିକ ପରିବେଶ ଭିତରେ ତାର ମନୋନିବେଶ କରିବ ଏବଂ ଭଲ ପାଠ ପଢ଼ିବ, ଭଲ ନାଗରିକଟିଏ ହେବ, ଯଦ୍ୱାରା ବିଦ୍ୟାଳୟର କେବଳ ନୁହେଁ ଆମ ଗାଁର ମଧ୍ୟ ନାଁ ରଖିପାରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମରେ ସମସ୍ତେ ଏକଜୁଟ ହୋଇ ଲାଗିଯିବା।
ଭାବର ଠାକୁର ଜଗନ୍ନାଥ, ସେମିତି ଆମ ମୋ ସ୍କୁଲ, ଆମ ସ୍କୁଲ, ଆମ ଗାଁ ମଶାବାରୀ ସ୍କୁଲ, ସେଇଥିରେ ଅଛନ୍ତି ଭାବଗ୍ରାହୀ, ଭାବର ଗୁରୁ। ଭାବଗ୍ରାହୀ ସାରଙ୍କର ଅନେକ ଗୁଡ଼ିଏ ରଚନା ଅଛି। ତେଣୁ ଗୋଟେ ଗୁରୁଙ୍କ ପାଇଁ ଗୋଟେ ଏଇ କବିତାଟି ସେ ଲେଖିଛନ୍ତି। ଆଜି ଆମ ପାଖରେ ଭାବଗ୍ରାହୀ ସାରଙ୍କୁ ମୁଁ ଆଜି ପଚାରିବି ଆଉ ସେଇ ଗୀତ ବିଷୟରେ ପଚାରିବି, ଯେତେ ସୁନ୍ଦର ଲେଖିଛନ୍ତି। ସାର୍, ଦୟାକରି କୁହନ୍ତୁ।
ସେତେବେଳେ ବାପା ମା ମାନଙ୍କର ଗୋଟେ ଭରସା ଥାଏ ଯେ ମୁଁ ସାର୍ଙ୍କ ପାଖକୁ, ଗୁରୁମାଙ୍କ ପାଖକୁ ଛାଡ଼ିଲି, ମୋ ପିଲା ନିଶ୍ଚୟ ଭଲ କରିବ। ତେଣୁ ଏଇ ଭରସାରୁ ମୋର ଏ କବିତା ସୃଷ୍ଟି ହେଇଛି ଯେ ଯଦି ଏତେ ବିଶ୍ୱାସ ବାପା ମା ମାନେ ମୋ ଉପରେ କରୁଛନ୍ତି ଏବଂ ମୋତେ ବାପା ଭଳି କରି ତାଙ୍କ ପୁଅ ଝିଅକୁ ଦେଇ ଦେଇଛନ୍ତି, ତାହେଲେ କର୍ତ୍ତବ୍ୟନିଷ୍ଠ ମୁଁ କେମିତି ନ ହେବି? ସେଥିପାଇଁ ଏ କବିତା ଲେଖିଥିଲି। ଭବିଷ୍ୟତେ ନ ମିଳୁ ଉଚ୍ଚାସନ, ଅତୀତ ମତେ ନ ଝୁରୁ। ଭବିଷ୍ୟତେ ନ ମିଳୁ ଉଚ୍ଚାସନ, ଅତୀତ ମତେ ନ ଝୁରୁ। ଗର୍ବ ମୋର ଯେ ସର୍ବମୂଳ ଏ ଶିଶୁଙ୍କର ମୁଁ ଗୁରୁ। ଭରସା କରି ମୋହର ହାତେ ନିଜର ଭାଗ୍ୟ ଦୀପ ସମର୍ପି ଶାନ୍ତି ଶ୍ୱାସ ନିଅନ୍ତି କେତେ ଯେ ମା ବାପ। ଆଗାମୀ ଝଡ଼ ଝଞ୍ଜାକୁ ଛୁଆ ଦମ୍ଭେ ସାମ୍ନା କରୁ। ଗର୍ବ ମୋର ଯେ ସର୍ବମୂଳ ଏ ଶିଶୁଙ୍କର ମୁଁ ଗୁରୁ। ଦୁନିଆ ସିନା ଅର୍ଥ ଫିଙ୍ଗି ଖୋଜୁଛି ଭବିଷ୍ୟତ, ଧର୍ମେ ବରି ଘର୍ମ ଝାରି ମୁଁ କିନ୍ତୁ କର୍ମେ ରତ। ଦିନ ବିତେ ମୋ କଞ୍ଚା ମାଟିଗୁଳା ମାଠିଆ କରୁ କରୁ। ଗର୍ବ ମୋର ଯେ ସର୍ବମୂଳ ଏ ଶିଶୁଙ୍କର ମୁଁ ଗୁରୁ। ମୁଁ ଜଜ୍ ପରି ନିସାଫ କରେ, ମୁଁ ଜଜ୍ ପରି ନିସାଫ କରେ, ପୋଲିସ ପରି ଜେରା, ଡାକ୍ତର ପରି ଚିକିତ୍ସା ସାଥେ କଳାକାର ଅପେରା। ସବୁ ଚରିତ୍ରର ମୋର ଗୋଟିଏ ଲକ୍ଷ୍ୟ, ଶିଷ୍ୟ ଭଲ ବାଟ ଧରୁ। ଗର୍ବ ମୋର ଯେ ସର୍ବମୂଳ ଏ ଶିଶୁଙ୍କର ମୁଁ ଗୁରୁ। ଅଙ୍ଗୁ ଧୂଳି ଦେଇଛି ଝାଡ଼ି, ତାଙ୍କର ଅଙ୍ଗୁ ଧୂଳି ଦେଇଛି ଝାଡ଼ି, ପୋଛି ପକାଇ ଲୁହ। ମଥା ଆଉଁସି ଢାଳି ଦେଇଛି ବାପା ମାର ସ୍ନେହ। ନୁହେଁ ସେ ମୋର, ନୁହେଁ ସେ ମୋର, ତଥାପି ମୋତେ ପରସେ ନ ବିଚାରୁ। ଗର୍ବ ମୋର ଯେ ସର୍ବମୂଳ ଏ ଶିଶୁଙ୍କର ମୁଁ ଗୁରୁ। ଗର୍ବ ମୋର ଯେ ସର୍ବମୂଳ ଏ ଶିଶୁଙ୍କର ମୁଁ ଗୁରୁ।
देश मेरे तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हम पे जिंदा, तू बाग है मेरा, मैं तेरा परिंदा। है अर्जी दीवाने की जहाँ भोर सुहानी देखी, एक रोज भरी मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शाम मेरा नाम हो। ओ देश मेरे तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हम पे जिंदा, तू बाग है मेरा, मैं तेरा परिंदा।
ବହୁତ ବଢ଼ିଆ। ତମ ନାଁ କ'ଣ କହିଲ?
ଦ୍ୱିତୀକୃଷ୍ଣ ସାହୁ।
ଓ, ବହୁତ ବଢ଼ିଆ ଗାଇଲ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଗାଇଲ। ଆଗକୁ ସେମିତି ତମର ସାଧନା ଜାରି ରହୁ।